ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋଉ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 18 ତାରିଖ ଦିନ ଆପଣଙ୍କର ଜନ୍ମାଷ୍ଟମୀ ପଡ଼ୁଛି। ଜନ୍ମାଷ୍ଟମୀ ଦିନ ପ୍ରଭୁ ବାସୁଦେବ କୃଷ୍ଣଙ୍କର ଜନ୍ମଦିନ। ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ତାଙ୍କର ଶ୍ରଦ୍ଧାଳୁ, ଯେଉଁମାନେ ତାଙ୍କର ଭକ୍ତ, ତାଙ୍କୁ ଆପଣ ଯେଉଁ ରୂପରେ ପୂଜା କରୁଛନ୍ତି କରନ୍ତୁ। ସମସ୍ତେ ଶ୍ରୀକୃଷ୍ଣଙ୍କର ସବୁ ରୂପକୁ ପୂଜା କରନ୍ତି ନାହିଁ। କିଛି ଜଣ ତାଙ୍କର ଆଣ୍ଠୁଆ ଗୋପାଳ, ବାଳଗୋପାଳ ରୂପକୁ ପୂଜା କରୁଥିବା ବେଳେ କିଛି ଜଣ ରାଜରାଜେଶ୍ୱର ରୂପକୁ, ଆଉ କିଛି ଜଣ ତାଙ୍କର ଶ୍ରୀକୃଷ୍ଣ ଯାହାକୁ ଗୋପାଳ ରୂପକୁ ମଧ୍ୟ, ମାନେ ଗୋଚରା ରୂପରେ ସେ ଯେଉଁ ଥାଆନ୍ତି ବା ବଂଶୀବାଦନ ରୂପରେ ଥାଆନ୍ତି, ତାକୁ ପୂଜା କରନ୍ତି, ମନମୋହନ ରୂପକୁ ପୂଜା କରନ୍ତି। ତ ଏଇ ହିସାବରେ ଆପଣ ଯାହା ବି ହେଉ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଯିଏ ଭକ୍ତ, ଯେହେତୁ ତାଙ୍କର କାଲି ଜନ୍ମଦିନ, ଆମମାନଙ୍କର ଆନ୍ତରିକ ଇଚ୍ଛା ପ୍ରଭୁଙ୍କର ମହିମା ଏହିଭଳି ଦୀର୍ଘଜୀବୀ ହେଉ, ପ୍ରଭୁଙ୍କର ମହିମା ସାରା ବିଶ୍ୱରେ ପ୍ରଚାରିତ ହେଉ, ପ୍ରଭୁଙ୍କର କୀର୍ତ୍ତି ଯଶ ଉର୍ଜା ସବୁବେଳେ ଆମ ହିନ୍ଦୁ ପରମ୍ପରା ଯେତେ ଦିନ ଆମେ ବଞ୍ଚି ରହିଛେ, ଆମ ପରମ୍ପରା ରହିଛି, ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ସୁଗନ୍ଧ ସବୁଆଡ଼େ ବିଛୁରି ଯାଉ। ଏଇଟା ହେଉଛି ଶ୍ରଦ୍ଧାଳୁମାନଙ୍କର ଶୁଭେଚ୍ଛା। ମୋ ନିଜର ମଧ୍ୟ ଅନ୍ତର୍କାମନା ଯେ ଆମର ହିନ୍ଦୁତ୍ୱର ପରିଚୟ, ଆର୍ଯ୍ୟ ସଂସ୍କୃତିର ପରିଚୟ ହେଉଛନ୍ତି ଆମର ପ୍ରାଣରେ ବସିଥିବା ଆମର ଭଗବାନ। ତାଙ୍କର ଶକ୍ତି, ତାଙ୍କର ମହିମା ସବୁଆଡ଼େ ବିଶ୍ୱବ୍ୟାପୀ ଯାଉ। ଏଇଟା ହେଉଛି ତାଙ୍କ ଜନ୍ମଦିନରେ ମୋର ଶୁଭେଚ୍ଛା। ଆପଣମାନଙ୍କ ପାଇଁ ମଧ୍ୟ ଆପଣମାନେ ସୁଖୀରେ ରୁହନ୍ତୁ, ସମୃଦ୍ଧରେ ରୁହନ୍ତୁ। ଆଜିର ନିଶ୍ଚିନ୍ତ ମୁଁ ଜନ୍ମାଷ୍ଟମୀକୁ ନେଇ ତିନି ଚାରୋଟି ରିମେଡ଼ିଜ୍ ଆପଣଙ୍କୁ କହିବି। ବାଧ୍ୟ ନୁହେଁ ଯେ ଆପଣ ତାକୁ ଫଲୋ କରିବେ, କିନ୍ତୁ ଯଦି ଆପଣ ଫଲୋ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଘରେ ସବୁ ପ୍ରକାର ଶାନ୍ତି ବିରାଜମାନ କରିବ। ତ ଏଇଠି ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ବହୁମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନଙ୍କର ମଧ୍ୟ କିଛି ଜାଣିବାକୁ ସୁଯୋଗ ମିଳିବ। ଏବଂ ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଏହାଛଡ଼ା ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ମୁଁ କହୁଛି, ଆପଣମାନେ ସବୁବେଳେ ଫୋନ୍ ନମ୍ବର ପାଇଁ ଡିମାଣ୍ଡ କରୁଛନ୍ତି। ମୁଁ ନିଶ୍ଚିନ୍ତ ଚ୍ୟାନେଲରେ ଫୋନ୍ ନମ୍ବର ଦେବି, କିନ୍ତୁ ଚ୍ୟାନେଲରେ ଫୋନ୍ ନମ୍ବର ଦେବା ପୂର୍ବରୁ ଚ୍ୟାନେଲକୁ କିଛି ଦରକାର ଥାଏ, ଡକୁମେଣ୍ଟ, ପେପର ପତ୍ର ସବୁ ସ୍ଥାୟିତ୍ୱ ଆଣିବା ପାଇଁ। ତେଣୁ ମୋର ସେଇ ସବୁ କାମ ଯେତେବେଳେ ହେଇଯିବ, ମୁଁ ନିଶ୍ଚିନ୍ତ ଭାବରେ ଚ୍ୟାନେଲରେ ଆପଣଙ୍କୁ ଫୋନ୍ ନମ୍ବର ଦେବି। ତ ଏହାପରେ ଆମେ ଯିବା ରିମେଡ଼ିଜକୁ। ଯେହେତୁ ଆପଣ ତାଙ୍କର ପ୍ରଭୁ ବାସୁଦେବଙ୍କର ଯେଉଁ ରୂପରେ ପୂଜା କରୁଛନ୍ତି କରନ୍ତୁ, ତାଙ୍କୁ ଆପଣ ନିଶ୍ଚିନ୍ତ ଭାବରେ ପଞ୍ଚାମୃତ ଜଳରେ ସ୍ନାନ କରନ୍ତୁ। ପଞ୍ଚାମୃତ ଜଳରେ ଯେତେବେଳେ ଆପଣ ପ୍ରଭୁଙ୍କୁ ସ୍ନାନ କରାନ୍ତି, ତାଙ୍କର ବହୁତ ପ୍ରିୟ ଏବଂ ଘରେ ଆପଣଙ୍କର ସବୁ ପ୍ରକାର ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତି ହୁଏ। ତାପରେ ଆପଣ ତାଙ୍କୁ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଗଙ୍ଗା ଜଳରେ ସ୍ନାନ କଲେ ଘରକୁ ଶାନ୍ତି ଆସେ। ତାପରେ ଶୁଦ୍ଧ ଜଳରେ ଆପଣ ସ୍ନାନ କରାନ୍ତୁ, କାରଣ ଯେଉଁଥିରେ ଆପଣ ପ୍ରଭୁଙ୍କୁ ସ୍ନାନ କରାନ୍ତୁ ନା କାହିଁକି, ଶୁଦ୍ଧ ଜଳରେ ନିହାତି ସ୍ନାନ କରାଇବା ଜରୁରୀ ହେଇଥାଏ। ତାପରେ ଆପଣ ତାଙ୍କୁ ଚନ୍ଦନ ଜଳ ଛିଞ୍ଚି ଦିଅନ୍ତୁ। ଯଦି ଆପଣ କୌଣସି ସେଣ୍ଟ ୟୁଜ୍ କରୁନାହାନ୍ତି, ପରଫ୍ୟୁମ୍ ୟୁଜ୍ କରୁନାହାନ୍ତି, ତେବେ ଆପଣ ତାଙ୍କୁ ଚନ୍ଦନ ଜଳ ଛିଞ୍ଚନ୍ତୁ। ସେଇଟା ହେଉଛି ପ୍ରଭୁଙ୍କର ନ୍ୟାଚୁରାଲ୍ ପରଫ୍ୟୁମ୍ ବା ଅତର। କିନ୍ତୁ ଯଦି ଆପଣ ତାଙ୍କର ବସ୍ତ୍ରରେ ବା ତାଙ୍କ ଶରୀରରେ ଗୋଲାପ ଅତର ବା ଗୋଲାପର କୌଣସି ସେଣ୍ଟ ଆପଣଙ୍କ ପାଖରେ ନୂଆ ଆପଣ ନେଇକି ଆସି ପ୍ରଭୁଙ୍କୁ ସ୍ପ୍ରେ କରନ୍ତି, ତେବେ ଘରେ ଆପଣଙ୍କର ପ୍ରେମ ସହ ଧନ ବଢ଼ିଥାଏ, ସୁଖ ସମ୍ପତ୍ତି ଲାଭ ହୁଏ। ଯଦି ଆପଣ ରଜନୀଗନ୍ଧା ଏବଂ ମଲ୍ଲିର ପରଫ୍ୟୁମ୍ ଦେଇଥାନ୍ତି, ତେବେ ଘରେ ଶାନ୍ତି ସାଙ୍ଗରେ ମୈତ୍ରୀ ସ୍ଥାପନ ହୋଇଥାଏ, ଘରେ ବାସ୍ତୁ ଶାନ୍ତି ହେଇଥାଏ ଏବଂ ସବୁ ପ୍ରକାର ମନରେ ସ୍ଥିରତା ଆସିଥାଏ। ଯଦି ଆପଣ ତାଙ୍କୁ ଚନ୍ଦନର ସେଣ୍ଟ ବା ପରଫ୍ୟୁମ୍ ଆପଣ ସମର୍ପଣ କରିଥାନ୍ତି, ତେବେ ଘରେ ଆପଣଙ୍କର ନବଗ୍ରହ ଶାନ୍ତି ହେଇଥାଏ, ରାହୁକେତୁ ଶାନ୍ତି ହେଇଥାନ୍ତି। ତା ଛଡ଼ା ଘରେ ଯାହା ବି ଆପଣଙ୍କର ବାସ୍ତୁ ବା ନକାରାତ୍ମକ ଶକ୍ତି ଥାଏ, ତାହା ମଧ୍ୟ ଶାନ୍ତ ହେଇଥାଏ। କାରଣ ବର୍ଷକୁ ଥରେ ଥରେ ଏଇ ଯେଉଁ ପୂଜା ସବୁ ଆମର ମୁନି ଋଷିମାନେ କରିଛନ୍ତି କାହିଁକି? କାରଣ ମେନ୍ ହେଉଛି ଆମ ଆତ୍ମାର ଶୁଦ୍ଧିକରଣ ହେବ, ଆମ ଘରର ଶୁଦ୍ଧିକରଣ ହେବ, ତା ଛଡ଼ା ଆମର ଉର୍ଜା ବା ଆମର ଶାରୀରିକ ଶକ୍ତି, ମାନସିକ ଶକ୍ତି ବଢ଼ିବ। ତେଣୁ ଆପଣ ଏଇଟା କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶାନ୍ତି ମିଳିବ। ବାକି ପ୍ରଭୁଙ୍କର ହେଉଛି ହଳଦିଆ ଫୁଲ ବହୁତ ପ୍ରିୟ, ପଦ୍ମ ଫୁଲ ବହୁତ ପ୍ରିୟ, ଆପଣ ତାଙ୍କୁ ଦିଅନ୍ତୁ ନିଶ୍ଚିନ୍ତ ଭାବରେ। ହଳଦିଆ ଫୁଲ ଯଦି ଦିଅନ୍ତି, ତେବେ ଘରେ ଧନ ସମ୍ବନ୍ଧୀୟ ଏବଂ ବିଦ୍ୟା ସମ୍ବନ୍ଧୀୟ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ ସଲ୍ଭ ହୁଏ। ପଦ୍ମ ଫୁଲ ଦେଲେ ଆପଣଙ୍କୁ ସର୍ବ ପ୍ରକାର ସିଦ୍ଧି ପ୍ରାପ୍ତ ହୁଏ। କିନ୍ତୁ ଏଇଠି ଗୋଟେ ରିମେଡ଼ି ମୁଁ ଆପଣଙ୍କୁ କହୁଛି ଯେ ପ୍ରଭୁଙ୍କୁ ତୁଳସୀ ବହୁତ ପ୍ରିୟ। ଆପଣ ପ୍ରଭୁଙ୍କୁ 100% ତୁଳସୀ ଦିଅନ୍ତୁ। ତୁଳସୀ କେମିତି ନା, ତୁଳସୀ ଯଦି ଆପଣ ପ୍ରଭୁଙ୍କୁ ଦେଉଛନ୍ତି, ତାକୁ ଆପଣ ଜଟ, ଯେଉଁ ଆମର ତୁଳସୀର ମଞ୍ଜରୀ କୁହନ୍ତି ବା ମଞ୍ଜି ଥାଏ, ବା ଆମର ସାଧାରଣତଃ ଓଡ଼ିଆ ଘରେ ତୁଳସୀ ଜଟା ବୋଲି କୁହନ୍ତି, ସେଇ ତୁଳସୀ ଜଟା ଥାଇକି ଆପଣ ପତ୍ର ଛିଡ଼ାନ୍ତୁ। ତାକୁ କଦଳୀ ପାଟୁକା ଦେହରେ ଆପଣ ଛନ୍ଦି ଛନ୍ଦିକିରି ତୁଳସୀ ମାଳା ତିଆରି କରନ୍ତୁ ବା ସୂତା ଦେହରେ ଯଦି ଆପଣ ବାନ୍ଧିକି ବି କରିପାରିବେ, କଦଳୀ ପାଟୁକା ନଥିଲେ ଧଳା ସୂତାରେ, ତେବେ ତାକୁ ବାନ୍ଧିକି ଆପଣ ମାଳା କରନ୍ତୁ। କାରଣ ପ୍ରଭୁ ନାରାୟଣଙ୍କୁ, ପ୍ରଭୁ କୃଷ୍ଣଙ୍କୁ ତୁଳସୀ ବହୁତ ପ୍ରିୟ। ତୁଳସୀର ମାଳା ଯଦି ଆପଣ ସମର୍ପଣ କରିବେ, ଆପଣଙ୍କ ଜୀବନରେ ସବୁ ପ୍ରକାର ସୁଖ ସମୃଦ୍ଧି ଲାଭ ହେବ। ଯଦି ଆପଣଙ୍କର ଜଟା ସଂଗ୍ରହ କରିପାରୁନାହାନ୍ତି, ଏଇଠି ଦୁଇଟି ରିମେଡ଼ିଜ୍ ମୁଁ ଆପଣଙ୍କୁ କହୁଛି। ତୁଳସୀ ପତ୍ରର ମାଳା ଯଦି ଦେବେ, ଆପଣଙ୍କୁ ଧନ ଲାଭ ହୁଏ, ଘରେ ସୁଖ ଶାନ୍ତି ଲାଭ ହୁଏ, ପ୍ରଭୁ ଆପଣଙ୍କୁ ସବୁ ବିପଦରୁ ନିଜେ ରାସ୍ତା କଢ଼ାନ୍ତି, ଯେମିତି ପାଣ୍ଡବମାନଙ୍କୁ ରାସ୍ତା କଢ଼ାଇଥିଲେ। କିନ୍ତୁ ଯଦି ଆପଣ ଜଟ ତୁଳସୀ ମାଳ କରିକି ପ୍ରଭୁଙ୍କୁ ଦିଅନ୍ତି, ତେବେ ନିଶ୍ଚିନ୍ତ ଜୀବନରେ ଆପଣଙ୍କୁ ଜମିବାଡ଼ି ଲାଭ ହେଇଥାଏ। ଅର୍ଥାତ୍ ବହୁତ ଜଣଙ୍କର ନିଜର ଜମି ନଥାଏ, ଘର କରିବା ପାଇଁ ହେଉ ବା କୌଣସି କାରଣ, ଆଜିକାଲି ଲୋକଙ୍କର ଚାହିଦା ହେଉଛି ଜମି ପାଇଁ। ତୁଳସୀର ଜଟ ଯଦି ଆପଣ ମାଳ କରିକି ଦେବେ, ସେଥିରେ ପତ୍ର ଲାଗିଥିଲେ ବି ହେବ, ପତ୍ର ନ ଲାଗିଥିଲେ ବି ଚଳିବ। ମାଳା କରିକି ଯଦି ଆପଣ ଦିଅନ୍ତି ପ୍ରଭୁଙ୍କୁ, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭୂମି ଲାଭ ହେବ। କିନ୍ତୁ ଜନ୍ମାଷ୍ଟମୀଠୁ ଆରମ୍ଭ କରି ଆପଣ ଭୂମି ଲାଭ ପାଇଁ ଅତି କମ୍ରେ 43 ଦିନ ଦିଅନ୍ତୁ ବା କିଛି ଦିନ କଣ୍ଟିନ୍ୟୁ ଆପଣଙ୍କୁ ଯଦି ସବୁଦିନ ବି ମିଳିପାରୁଛି, ଆପଣ ଦିଅନ୍ତୁ, ଭୂମି ଲାଭ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ହେବ। ଏହାପର କଥା ହେଉଛି, ତାପର ରିମେଡ଼ିଜ୍ ଆପଣଙ୍କୁ ପ୍ରଭୁଙ୍କୁ ନିଶ୍ଚିନ୍ତ ଭାବରେ ଆପଣ ହଳଦୀ ଟୀକା ମଧ୍ୟ ସେ ବହୁତ ଭଲ ପାଆନ୍ତି। ହଳଦୀରେ ଆପଣ ତାଙ୍କୁ ଯଦି ଶୁଦ୍ଧ ଜଳ ସ୍ନାନ କରିବା ପୂର୍ବରୁ ହଳଦୀ ଜଳରେ ବି ସ୍ନାନ କରାଇ ପାରିବେ, କିଛି କଥା ନାହିଁ। ନହେଲେ ହଳଦୀ ଘୋରିକି ଚନ୍ଦନ ସିନ୍ଦୁର ସାଙ୍ଗରେ ଆପଣ ହଳଦୀର ଟୀକା ମଧ୍ୟ ତାଙ୍କୁ ଦିଅନ୍ତୁ ତାଙ୍କ ମଥାରେ। କାରଣ ପ୍ରଭୁଙ୍କୁ ହଳଦୀ ପୀତ ବସନ ବନମାଳୀ, ତେଣୁ ସେ ହଳଦୀ ବହୁତ ଭଲ ପାଆନ୍ତି, ତାଙ୍କୁ ହଳଦୀ ଦେବେ। ଦ୍ୱିତୀୟ କଥା ହେଉଛି, କାଲି ଜନ୍ମାଷ୍ଟମୀ ଦିନ ଆପଣ ସକାଳେ ଯେଉଁ ବି ଜଳ ଶ୍ରୀକୃଷ୍ଣଙ୍କ ପାଖରେ ଥୋଇବେ ପୂଜା ପାଇଁ, ସେଥିରେ ଆପଣ କିଛି ତୁଳସୀ ଦଳ ଅର୍ଥାତ୍ ତୁଳସୀ ପତ୍ର କିଛି ପକାଇକି ରଖନ୍ତୁ। ସେହି ଜଳକୁ ସନ୍ଧ୍ୟା ପୂଜା ବେଳେ ଆପଣ ଘର ସାରା, ଆପଣଙ୍କର ଯେତିକି ଅଞ୍ଚଳରେ ଆପଣ ଚଳୁଛନ୍ତି, କାରଣ ଆପଣଙ୍କର ସେଇଟା ମ୍ୟାନିଫେଷ୍ଟ ୱାଟର୍ ହେଇଗଲା ବା ଆପଣଙ୍କର ସେଇଟା ମ୍ୟାଜିକାଲ୍ ୱାଟର୍ ହେଇଗଲା, ପ୍ରଭୁଙ୍କର ଆଶୀର୍ବାଦ ଜଳ ହେଇଗଲା। ସେଥିରେ ଯେହେତୁ ତୁଳସୀ ପଡ଼ିଛି, ଆପଣ ଘରେ ଛିଞ୍ଚି ଦିଅନ୍ତୁ ସବୁଆଡ଼େ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହେବ, ଆପଣଙ୍କ ଘରେ ପ୍ରଭୁ କୃଷ୍ଣଙ୍କର କୃପା ବର୍ଷିବ। ତୁଳସୀ ଯେଉଁଠି ଥାଏ ସେଠି ନାରାୟଣ ସର୍ବଦା ବାସ କରନ୍ତି। ନାରାୟଣ ଯେଉଁଠି ଥାଆନ୍ତି ସେଠି ମହାଲକ୍ଷ୍ମୀ ସର୍ବଦା ବାସ କରନ୍ତି। ତେଣୁ ଧନ ଆସିବାର ମଧ୍ୟ ଏଇଟା ଗୋଟେ ବାଟ। ପ୍ରଭୁଙ୍କୁ ନିଶ୍ଚିନ୍ତ ଚୁମ୍ବକ ଭଳି ଟାଣିବ ଯଦି ଆପଣ ପ୍ରତ୍ୟେକ ଜିନିଷରେ ତୁଳସୀ ପ୍ରୟୋଗ କରିବେ। ଏହାପର ରିମେଡ଼ିଜ୍ ହେଉଛି ଆପଣଙ୍କ ପାଖରେ, ଆପଣ କାଲି ଜନ୍ମାଷ୍ଟମୀରେ ସକାଳ ବେଳା ହେଉ ବା ସନ୍ଧ୍ୟାବେଳ ରାତିର ରୋଷେଇ ପୂର୍ବରୁ ହେଉ, ଆପଣ ଘରେ ଯେତେବେଳେ ସନ୍ଧ୍ୟା ଧୂପ ଦେଉଛନ୍ତି, ନଚେତ୍ ଯଦି ସକାଳେ ବି ଦେଖିକି କରୁଛନ୍ତି, ତୁଳସୀ ପତ୍ର ଦୁଇଟି ଯେମିତି ହେଲେ ଆପଣଙ୍କ ରୋଷେଇ ଘରେ ଆପଣ ଯେଉଁ ପାଣି ରଖୁଛନ୍ତି, ପାଣିର ବାଲ୍ଟିରେ ପକାଇ ରଖିପାରିବେ ବା କୌଣସି ଗୋଟେ ପ୍ଲେଟ୍ରେ ହେଉ ବା କୌଣସି ଥାକରେ ହେଉ। ଆପଣଙ୍କର ଥାକ ଅର୍ଥ ଯେଉଁ ଥାକ ଆପଣଙ୍କର ପୂର୍ବ ଉତ୍ତର ଯେମିତିକି ଐଶାନ୍ୟ କୋଣ ହେଇଥିବ ରୋଷେଇ ଘରର, ନଚେତ୍ ଆପଣ ପୂର୍ବ କାନ୍ଥ ପଟେ, ନଚେତ୍ ଆପଣ ଉତ୍ତର କାନ୍ଥ ପଟେ, ଏଇଭଳି ଦିଗରେ ଯେଉଁଟାକି ଶୁଭ ଦିଗ ଆପଣଙ୍କ ରୋଷେଇ ଘରର କେବଳ ସେ ଜାଗାରେ ଆପଣ ନିଶ୍ଚିନ୍ତ ଭାବରେ ତୁଳସୀ ସ୍ଥାପନା କରନ୍ତୁ, ଦୁଇଟି ପତ୍ର ରଖନ୍ତୁ। ଆଉ ଜନ୍ମାଷ୍ଟମୀରୁ ଆରମ୍ଭ କରିକିରି ପ୍ରାୟ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଦୁଇଟା ତୁଳସୀ ପତ୍ର ରଖିବାକୁ। ତୁଳସୀ ପତ୍ର ଯଦି ରୋଷେଇ ଘରେ ସବୁବେଳେ ରୁହେ, ମା ମହାଲକ୍ଷ୍ମୀ ନିଜେ ଅନ୍ନପୂର୍ଣ୍ଣା ରୂପରେ ସେଠି ରୁହନ୍ତି। କାରଣ ପ୍ରଭୁ ନାରାୟଣ ତୁଳସୀ ଯେଉଁଠି, ନାରାୟଣ ସେଇଠି ଆକର୍ଷଣ ହୁଅନ୍ତି। ନାରାୟଣ ଯେଉଁଠି, ମହାଲକ୍ଷ୍ମୀ କେବେ ସେଠି ଛାଡ଼ିକି ଯାଇପାରନ୍ତିନି। ସେଥିପାଇଁ ତୁଳସୀ ସ୍ଥାପନା କଲେ ଆପଣଙ୍କ ରୋଷେଇ ଘରୁ କେବେ ବି ଅନ୍ନପୂର୍ଣ୍ଣା ଦୂରକୁ ଯିବେନି। ସବୁବେଳେ ଅନ୍ନ, ବସ୍ତ୍ର, ସୌଭାଗ୍ୟ ଆପଣଙ୍କ ଛୁଆ ପିଲା ସାତ ପିଢ଼ି ଧରି ଭୋଗ ଆପଣ କରିବେ। ତୁଳସୀ ପତ୍ର ଶୁଖିଗଲେ ଆପଣ ନୂଆ ତୁଳସୀ ପତ୍ର ରଖିପାରିବେ ନାହିଁ। ପ୍ରତ୍ୟେକ ଦିନ ଯଦି ତୁଳସୀ ପତ୍ର ରଖିପାରୁଛନ୍ତି, ତେବେ सोने पे सुहागा, ଆହୁରି ବଢ଼ିଆ ଆପଣଙ୍କ ପାଇଁକା। ଏଇସବୁ ଆପଣଙ୍କ ପାଇଁ ରିମେଡ଼ିଜ୍ ରହିଛି। ତେଣୁ ପ୍ରଭୁଙ୍କ ପାଖରେ ଆପଣ ଯାହାକୁ କୁହନ୍ତି 56 ଭୋଗ ତାଙ୍କୁ ଲାଗେ। ଆପଣ ଯେତେ ଭୋଗର କୌଣସି ଲିଷ୍ଟ ମୁଁ କହିବାକୁ ଚାହୁଁନି। ପ୍ରଭୁଙ୍କର 56 ଭୋଗ, ଆପଣ ଯେତେ ପ୍ରକାର ଭୋଗ ଆପଣଙ୍କ ଆଖିକୁ ଆସୁଛି, ଯେତେ ପ୍ରକାର ଫଳ ଆପଣଙ୍କୁ ଆସୁଛି, ଯେତେ ପ୍ରକାର ଫୁଲ ଆପଣଙ୍କୁ ମିଳୁଛି, ସବୁ ଦେଇକି ପ୍ରଭୁଙ୍କ ମନକୁ ଆପଣ ହରଣ କରନ୍ତୁ। ବାର୍ଥଡେ ଗିଫ୍ଟ ହିସାବରେ ତାଙ୍କୁ ଆପଣ ପ୍ରଦାନ କରନ୍ତୁ। କାଲି ନିଶ୍ଚିନ୍ତ ଭାବରେ ଯଦି ଆପଣ ବାଳଗୋପାଳ ମୂର୍ତ୍ତି ରଖିଛନ୍ତି ବା ମୂର୍ତ୍ତି ବା ଫଟୋ ରଖି ପୂଜା କରୁଛନ୍ତି, ଯେଉଁମାନେ ବିଧିବଦ୍ଧ ଭାବରେ ପ୍ରଭୁଙ୍କୁ ନୂଆ ବସ୍ତ୍ର, ନୂଆ ବଂଶୀ, ନୂଆ ମୟୂର ଚନ୍ଦ୍ରିକା ଦେଇକି ଆପଣ ପୂଜା କରନ୍ତୁ। ଆପଣ ପ୍ରତ୍ୟେକ ବର୍ଷ କରୁଛନ୍ତି, ନିଶ୍ଚିନ୍ତ ଜାଣିଥିବେ। ହଁ, ଏଠି ଆଉ ଗୋଟେ ପାୱାରଫୁଲ୍ ରିମେଡ଼ିଜ୍ ମୁଁ କହୁଛି।
ଗୋପୀଚନ୍ଦନ ଯଦି ମିଳୁଛି, ଯେଉଁମାନେ ନିଶା ଛାଡ଼ିବା ପାଇଁ କହୁଛନ୍ତି, ସେମାନେ ଗୋପୀଚନ୍ଦନ ଆଣିକି ନିଶ୍ଚିନ୍ତ କାଲି ଶ୍ରୀକୃଷ୍ଣଙ୍କ ମଥାରେ ଦିଅନ୍ତୁ। ସେଇଆକୁ ଘଣ୍ଟେ ଦେଢ଼ ଘଣ୍ଟା ପ୍ରଭୁଙ୍କ ମଥାରେ ରହିବା ପରେ ପୋଛିକି କିଛି ବୋତଲରେ ରଖନ୍ତୁ। ତାକୁ ଯିଏ ବି ନିଶା ଖାଉଛି, ତାକୁ ସେଇ ଜନ୍ମାଷ୍ଟମୀଠୁ ଆରମ୍ଭ କରିକିରି ତା ମଥାରେ ଟିକେ ଏବଂ ନାଭିରେ ଟିକେ ଲଗାନ୍ତୁ। ଦେଖିବେ ଧୀରେ ଧୀରେ ତା'ର ନିଶା ଛାଡ଼ିଯିବ। ସେଇଟାକୁ ଅଧିକା ଆପଣ କରିକି ରଖିବେ ବା ମଥାରୁ କାଢ଼ିକି ଆପଣ ଅଲଗା ଚନ୍ଦନ, ସେ ଗୋପୀଚନ୍ଦନକୁ ଅଲଗା ଜାଗାରେ ଅଧିକ କରି ଘୋରିଦେବେ। ମଥାରୁ କିଛି ଆଣିକି ସେଥିରେ ମିଶାଇକି ଆପଣ ଅଧିକା କରିକି ରଖିକି ଏ ରିମେଡ଼ିଜ୍ କରିବେ। ଏହା ଛଡ଼ା ମୟୂର ପଙ୍ଖ ଆପଣ ଅଧିକା 5ଟା, 10ଟା, 11ଟା, 21ଟା ଏଇଭଳି ଆପଣ ତାଙ୍କ ପାଖେ ଲାଗି କରନ୍ତୁ। ଲାଗି କରିକି ଆପଣ ତାକୁ ପିଲାଙ୍କର ବହିରେ ପାଠ ପଢ଼ିବା ପାଇଁ ରଖିପାରିବେ, ତାଙ୍କର ପାଠ ବୃଦ୍ଧି ହେବ। ଆପଣଙ୍କର ଯେଉଁଟା ବ୍ୟବସାୟ ରଖିଛନ୍ତି, ବ୍ୟବସାୟ କ୍ୟାସ୍ ବ୍ୟାଗ୍ରେ ତାକୁ ଯଦି, କ୍ୟାସ୍ ବକ୍ସରେ ଯଦି ତାକୁ ରଖିବେ, ତେବେ ବ୍ୟବସାୟରେ ଉନ୍ନତି ହେବ। ବ୍ୟବସାୟ ମୁହଁରେ ଲୋକଙ୍କର ନଜର ପଡ଼ିଲା ଭଳି ଯଦି ରଖିବେ, ବ୍ୟବସାୟରୁ ନଜର ଶକ୍ତି କଟିବ। ଏହା ଛଡ଼ା ଯଦି ଆପଣ ସବୁବେଳେ ବ୍ୟବସାୟ ପ୍ରଥମେ ଖୋଲିକି ଧୂପ ଦୀପ ଦେଇକି ମୟୂର ଚନ୍ଦ୍ରିକା ସବୁଆଡ଼େ ବୁଲେଇବେ, ସେଇ ପୂଜା ମୟୂର ଚନ୍ଦ୍ରିକା, ଦୋକାନରୁ ଶତ୍ରୁ କଟିଯିବେ ଏବଂ ବ୍ୟବସାୟ ବଢ଼ିବ। ଆପଣଙ୍କ ତିଜୋରିରେ ମଧ୍ୟ ମୟୂର ଚନ୍ଦ୍ରିକା ରଖନ୍ତୁ। ସେହି ଉପାୟ ଆପଣ ଘରେ ମଧ୍ୟ ନଜର କଟିବା ପାଇଁ, ଆପଣଙ୍କ ତିଜୋରିରେ ଧନ ବୃଦ୍ଧି ପାଇଁ, ପିଲାଙ୍କ ବିଦ୍ୟା ବୃଦ୍ଧି ପାଇଁ ଏବଂ ଘରର ସୁରକ୍ଷା ପାଇଁ ମଧ୍ୟ ଦୁଆର ମୁହଁରେ ଲଗେଇ ପାରିବେ। 2ଟା ମୟୂର ଚନ୍ଦ୍ରିକାକୁ ଏମିତି କ୍ରସ୍ କରିକି ଯୋଡ଼ିକି ମଧ୍ୟ ଆପଣ ଲଗେଇ ପାରିବେ। ତ ଏଇସବୁ କାଲିର ଜନ୍ମାଷ୍ଟମୀ ପାଇଁ ମୁଁ ବହୁତ ଗୁଡ଼ିଏ ରିମେଡ଼ିଜ୍ କହିସାରିଛି। ଆପଣଙ୍କ ମନକୁ ଯେଉଁଟା ସୁହଉଛି, ଭଲ ଲାଗୁଛି, ଆପଣ ସେଇଟା ନିଶ୍ଚିନ୍ତ ଭାବରେ କରନ୍ତୁ। ସୁଖୀ ହୁଅନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।